2024 ଓଡ଼ିଶା ନିର୍ବାଚନରେ ବହୁତ କିଛି ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବାକୁ ମିଳିଲା। କିନ୍ତୁ ସେସବୁ ଭିତରେ କୋରାପୁଟ ନିର୍ବାଚନ ମଣ୍ଡଳୀର ଫଳାଫଳ ଗୋଟେ ଅଲଗା ଏବଂ ଗଭୀର କାହାଣୀ କହୁଛି। ଆଜି ଆମେ ସେହି କାହାଣୀର ଗଭୀରତାକୁ ଯିବା, ପରାଜୟର କାରଣକୁ ବୁଝିବା ଏବଂ ଭବିଷ୍ୟତ ପାଇଁ ଏକ ସମ୍ଭାବ୍ୟ ରାସ୍ତା ଖୋଜିବା।
ଏହି ପୂରା ବିଶ୍ଳେଷଣକୁ ଆମେ ଛଅଟି ମୁଖ୍ୟ ଭାଗରେ ବାଣ୍ଟିଛୁ। ପ୍ରଥମେ କୋରାପୁଟର ଲୋକଙ୍କୁ ବୁଝିବା, ତାପରେ ପରାଜୟର କାରଣ, ଇତିହାସ, ଲୋକଙ୍କର ଅଭିଯୋଗ, ଏକ ପୁନରୁତ୍ଥାନ ଯୋଜନା ଏବଂ ଶେଷରେ ରାଜନୀତିରୁ ଶାସନ ପର୍ଯ୍ୟନ୍ତ ଯାତ୍ରା।
ତେବେ ଚାଲନ୍ତୁ ଆରମ୍ଭ କରିବା ମୂଳରୁ। କୌଣସି ବି ରାଜନୀତିକୁ ବୁଝିବାକୁ ହେଲେ ପ୍ରଥମେ ସେହି ଜାଗାର ମାଟି ଆଉ ଲୋକଙ୍କୁ ବୁଝିବା ନିହାତି ଜରୁରୀ।
ଓଡ଼ିଶାର ମାନଚିତ୍ରରେ କୋରାପୁଟ କେବଳ ଗୋଟିଏ ଜିଲ୍ଲା ନୁହେଁ। ଏହା ହେଉଛି ଆଦିବାସୀ ସଂସ୍କୃତିର ପରମ୍ପରାର ଏକ ଗଢ଼। ଏହାର ଏକ ସ୍ୱତନ୍ତ୍ର ପରିଚୟ ଅଛି, ଯାହା ଏହାର ରାଜନୀତିକୁ ବି ପ୍ରଭାବିତ କରେ।
ଆମେ କହିପାରିବା ଯେ ଏହା ଏକ ଆଦିବାସୀ ହୃଦୟଭୂମି, ଯାହାର ଆତ୍ମା କୃଷି ସହିତ ବନ୍ଧା। ଏଠିକାର ଲୋକଙ୍କ ଜୀବନ, ଜୀବିକା ସବୁକିଛି ଜଙ୍ଗଲ ଏବଂ ଚାଷବାସ ଉପରେ ହିଁ ନିର୍ଭର କରେ।
ରାଜନୈତିକ ଦୃଷ୍ଟିରୁ ଦେଖିଲେ ଏହି ନିର୍ବାଚନ ମଣ୍ଡଳୀଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। କିନ୍ତୁ ମଜାର କଥା ହେଲା, ଏହା ଏକ ଆଦିବାସୀ ବହୁଳ ଜିଲ୍ଲାର ଅଂଶ। ଏଠାରେ ଭୋଟରଙ୍କ ସଂଖ୍ୟା ପାଖାପାଖି 1,90,000, ଆଉ ଅର୍ଥନୀତିର ମେରୁଦଣ୍ଡ ହେଉଛି କୃଷି।
ଏତେ ସବୁ ଜାଣିବା ପରେ ଏବେ ଆସନ୍ତୁ ସେହି ମୂଳ ପ୍ରଶ୍ନକୁ ଫେରିବା। 2024 ନିର୍ବାଚନରେ ଏଠି ପ୍ରକୃତରେ ହେଲା କ'ଣ? ଏହି ପରାଜୟର କାରଣଗୁଡ଼ିକ କ'ଣ ଥିଲା? ଚାଲନ୍ତୁ ଏହାର ଏକ ପୋଷ୍ଟମର୍ଟମ କରିବା।
ପ୍ରଥମେ ସଂଖ୍ୟାକୁ ଦେଖନ୍ତୁ। ବିଜେପିକୁ ମିଳିଥିବା ଭୋଟର ପ୍ରତିଶତ ଥିଲା 31.82। ଏହା ଥିଲା ବିଜୟ ଦଳର ଭୋଟ ଅଂଶ।
ଆଉ ଶାସକ ଦଳ ବିଜେଡିକୁ ମିଳିଥିଲା 30.11% ଭୋଟ। ଦେଖିଲେ ତ, ଫରକ ବହୁତ ସାମାନ୍ୟ, ପ୍ରାୟ ନଗଣ୍ୟ।
ଆଉ ଏହି ସାମାନ୍ୟ ଫରକର ଅସଲ ଚିତ୍ର ଏଇଠି ଅଛି। ମାତ୍ର 2524 ଭୋଟ। ହଁ, ମାତ୍ର ଏତିକି ଭୋଟରେ ହାର ଜିତର ନିଷ୍ପତ୍ତି ହୋଇଗଲା। ରାଜନୀତିରେ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ କେତେ, ଏହା ତାର ଏକ ବଡ଼ ଉଦାହରଣ।
ଏହି ଟେବୁଲରେ ସ୍ପଷ୍ଟ ଦେଖାଯାଉଛି ଯେ ଏହା ଏକ ଅତି କଡ଼ା ଟକ୍କର ଥିଲା। ରଘୁରାମ ମାଛା ରଘୁରାମ ପାଡ଼ଲଙ୍କୁ ଏକ ଅତି ନିକଟତର ପ୍ରତିଯୋଗିତାରେ ପରାସ୍ତ କରିଥିଲେ।
କିନ୍ତୁ କ'ଣ ଏହିଭଳି ଏକ ସଂଘର୍ଷପୂର୍ଣ୍ଣ ଫଳାଫଳ କୋରାପୁଟ ପାଇଁ କିଛି ନୂଆ କଥା? ଯଦି ଆମେ ଇତିହାସର ପୃଷ୍ଠା ଓଲଟାଇବା, ତେବେ ଏହାର ଉତ୍ତର ମିଳିବ।
କୋରାପୁଟର ରାଜନୈତିକ ପାଣିପାଗ ସବୁବେଳେ ବଦଳୁଥାଏ। ଏହା କେବେ ବି କୌଣସି ଗୋଟିଏ ଦଳର ସ୍ଥାୟୀ ଦୁର୍ଗ ହୋଇ ରହିନାହିଁ। ଦେଖନ୍ତୁ, କେତେବେଳେ କଂଗ୍ରେସ, କେତେବେଳେ ବିଜେଡି, ଆଉ ଏବେ ପ୍ରଥମ ଥର ପାଇଁ ବିଜେପି। ଏହା ଏକ କ୍ଲାସିକ୍ ସ୍ୱିଙ୍ଗ ସିଟ୍, ଯୋଉଠି ପବନର ଦିଗ ବଦଳିବାକୁ ବେଶୀ ସମୟ ଲାଗେନା।
ଆଉ ଏହି ବଦଳୁଥିବା ପାଣିପାଗର ସବୁଠୁ ବଡ଼ ପ୍ରମାଣ ହେଉଛି 2019 ଆଉ 2024 ମଧ୍ୟରେ ହୋଇଥିବା ଭୋଟ ସେୟାରର ପରିବର୍ତ୍ତନ। ଏହି ଗ୍ରାଫରେ ସ୍ପଷ୍ଟ ଦେଖାଯାଉଛି ଯେ ବିଜେପିର ଗ୍ରାଫ କେତେ ଦ୍ରୁତ ଗତିରେ ଉପରକୁ ଉଠିଛି ଆଉ ବିଜେଡିର ଗ୍ରାଫ କେମିତି ତଳକୁ ଖସିଛି। ଏହା ହିଁ ପୂରା ଖେଳକୁ ବଦଳାଇ ଦେଇଥିଲା।
ତେବେ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହେଲା? ଲୋକଙ୍କ ମନରେ ଏମିତି କି ଅସନ୍ତୋଷ ଥିଲା ଯେ ସେମାନେ ଶାସକ ଦଳଠାରୁ ମୁହଁ ଫେରାଇ ନେଲେ? କାରଣ ଖୋଜିବାକୁ ହେଲେ ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ।
ଏହାର ଉତ୍ତର ଜାଣିବା ଆଗରୁ ଗୋଟିଏ କଥା ମନେ ରଖିବା ଜରୁରୀ। ଭାରତର ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛି, ନିଜର ମତ ରଖିବାର ଅଧିକାର ଦେଇଛି, କିନ୍ତୁ ଏକ ଦାୟିତ୍ୱବୋଧ ସହିତ। ଲୋକଙ୍କ ଅଭିଯୋଗକୁ ବୁଝିବା ଏହି ସାମ୍ବିଧାନିକ ମୂଲ୍ୟବୋଧକୁ ସମ୍ମାନ ଦେବା ସହିତ ସମାନ। ଆଉ କୋରାପୁଟରେ ଲୋକଙ୍କର ସବୁଠାରୁ ବଡ଼ ଅଭିଯୋଗ ଥିଲା ଏସ୍ଟି ମାନ୍ୟତାକୁ ନେଇ। ଯେଉଁ ପ୍ରତିଶ୍ରୁତି ପୂରଣ ହୋଇନଥିଲା, ତାକୁ ଲୋକେ ଏକ ବିଶ୍ୱାସଘାତକତା ଭଳି ଦେଖିଲେ।
କିନ୍ତୁ କେବଳ ଏତିକି ନୁହେଁ, ଏହା ସହିତ ଆହୁରି ଅନେକ କାରଣ ଯୋଡ଼ି ହୋଇଗଲା। ଭଲ ଶାସନର ଅଭାବ, ଠିକ୍ ପ୍ରାର୍ଥୀ ଚୟନ ନ ହେବା, ଦଳ ଭିତରେ ଥିବା କନ୍ଦଳ ଆଉ ତଳ ସ୍ତରର କର୍ମୀଙ୍କ ମନୋବଳ ଭାଙ୍ଗିଯିବା। ଏସବୁର ଫାଇଦା ବିଜେପି ନିଜର ଆକ୍ରମଣାତ୍ମକ ପ୍ରଚାରରେ ପୂରାପୂରି ଉଠାଇଲା।
ଯଦି ଆମେ ବିଜେଡିର ସ୍ଥିତିକୁ ଏକ ସ୍ୱଟ୍ ଆନାଲିସିସ୍ ଭିତରେ ଦେଖିବା, ତେବେ ଚିତ୍ରଟି ଆହୁରି ସ୍ପଷ୍ଟ ହୋଇଯିବ। ଦଳର ଶକ୍ତି ଥିଲା ରାଜ୍ୟ ସରକାରଙ୍କ ଲୋକପ୍ରିୟତା ଆଉ କଲ୍ୟାଣକାରୀ ଯୋଜନା। କିନ୍ତୁ ଦୁର୍ବଳତା ଥିଲା ସ୍ଥାନୀୟ ସଂଗଠନର ଅବ୍ୟବସ୍ଥା ଆଉ ଲୋକଙ୍କ ଭାଙ୍ଗିଯାଇଥିବା ବିଶ୍ୱାସ। ଏହି ସୁଯୋଗର ଫାଇଦା ବିରୋଧୀମାନେ ଉଠାଇବା ସ୍ୱାଭାବିକ ଥିଲା।
ହାର ଜିତ୍ ତ ରାଜନୀତିର ଅଂଶ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ପରାଜୟରୁ ଶିକ୍ଷା ଲାଭ କରି ଆଗକୁ କିପରି ବଢ଼ିହେବ। ଏଥିପାଇଁ ଏକ 90 ଦିନିଆ ବ୍ଲୁ ପ୍ରିଣ୍ଟ ବିଷୟରେ ଆଲୋଚନା କରିବା, ଯାହା ଏକ ନୂଆ ଆରମ୍ଭର ରାସ୍ତା ଦେଖାଇପାରେ।
ଏହି ଯୋଜନାକୁ ତିନୋଟି ପର୍ଯ୍ୟାୟରେ ଭାଗ କରାଯାଇଛି। ପ୍ରଥମ ମାସରେ ସମାଧାନ ଆଉ ଗବେଷଣା, ଦ୍ୱିତୀୟ ମାସରେ ଲୋକସମ୍ପର୍କ ଏବଂ ପ୍ରତିଶ୍ରୁତି ପାଳନ, ଆଉ ତୃତୀୟ ମାସରେ ପ୍ରଚାରକୁ ଶୀର୍ଷରେ ପହଞ୍ଚାଇବା।
ପ୍ରଥମ ଦୁଇଟି ପର୍ଯ୍ୟାୟର ମୂଳ ଲକ୍ଷ୍ୟ ହେଉଛି ଭାଙ୍ଗିଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ିବା। ନେତାମାନେ ଏକାଠି ବସିବେ, ନିଜ ଭୁଲ ସ୍ୱୀକାର କରିବେ ଆଉ କର୍ମୀଙ୍କୁ ମନାଇବେ। ସେହିପରି ଗାଁ ଗାଁରେ ସମ୍ମାନ ଶିବିର କରି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏହା ହିଁ ବିଶ୍ୱାସ ଫେରାଇ ଆଣିବାର ପ୍ରଥମ ପାଦ।
ଆଉ ଶେଷ ପର୍ଯ୍ୟାୟରେ ପାରମ୍ପରିକ ଘରକୁ ଘର ପ୍ରଚାର ସହିତ ଆଧୁନିକ ଡିଜିଟାଲ ରଣନୀତି, ଯେମିତିକି ହ୍ୱାଟ୍ସଆପ୍ ଗ୍ରୁପ୍, ସ୍ଥାନୀୟ ଇନଫ୍ଲୁଏନ୍ସରଙ୍କ ସହ ଇନଷ୍ଟାଗ୍ରାମ ରିଲ୍ସ ଏବଂ ମିଥ୍ୟା ଖବରକୁ ରୋକିବା ପାଇଁ ଫ୍ୟାକ୍ଟ ଚେକିଂ, ଏସବୁକୁ ମିଶାଇ ଏକ ଶକ୍ତିଶାଳୀ ଅଭିଯାନ ଚଲାଇବାକୁ ପଡ଼ିବ।
କିନ୍ତୁ ଏସବୁ ରଣନୀତି କେବଳ ଗୋଟିଏ ନିର୍ବାଚନ ଜିତିବା ପାଇଁ। ଅସଲ କଥା ହେଉଛି ରାଜନୀତିରୁ ଆଗକୁ ବଢ଼ି ଶାସନ ପର୍ଯ୍ୟନ୍ତ ପହଞ୍ଚିବା। ଏହା ଏକ ଲମ୍ବା ରାସ୍ତା, ଯାହାର ମୂଳଦୁଆ ହେଉଛି କେବଳ ଆଉ କେବଳ ଲୋକଙ୍କ ଭରସା।
ଆଉ ଆଜିର ଡିଜିଟାଲ ଯୁଗରେ ଲୋକଙ୍କ ଭରସା ଜିତିବାର ଅର୍ଥ ହେଉଛି ସେମାନଙ୍କର ତଥ୍ୟର ସୁରକ୍ଷା କରିବା। ଭାରତର ନୂଆ Digital Personal Data Protection Act ଅନୁସାରେ ଲୋକଙ୍କ ସହମତି ବିନା ସେମାନଙ୍କ ତଥ୍ୟର ବ୍ୟବହାର କରିବା ଅନୁଚିତ। ଏକ ଭଲ ଶାସନ ବ୍ୟବସ୍ଥା ଏହି କଥାକୁ ସବୁବେଳେ ଧ୍ୟାନରେ ରଖେ। ଏହି ଭରସା ଗଢ଼ିବା ପାଇଁ ଚତୁର୍ମୁଖ ଡକ୍ଟ୍ରିନ୍ ବା ଏକ ଚାରିମୁଖୀ ଦୃଷ୍ଟିକୋଣର ଆବଶ୍ୟକତା ରହିଛି। ଗାଁର ସମସ୍ୟା, ଦଳର ଏକତା, ସରକାରଙ୍କ କାମ ଆଉ ବିରୋଧୀଙ୍କୁ ଜବାବ ଦେବା, ଏହି ଚାରୋଟି ଦିଗକୁ ଏକା ସାଙ୍ଗରେ ସମ୍ଭାଳିବାକୁ ପଡ଼ିବ।
ତେଣୁ ଶେଷରେ ପ୍ରକୃତ ପ୍ରଶ୍ନ ଏହା ନୁହେଁ ଯେ ନିର୍ବାଚନ କିପରି ଜିତିହେବ। ପ୍ରକୃତ ପ୍ରଶ୍ନ ହେଉଛି, ଏକ ଏମିତି ଶାସନ ବ୍ୟବସ୍ଥା କିପରି ଗଢ଼ାଯିବ ଯେଉଁଠି ଲୋକଙ୍କ ବିଶ୍ୱାସ ହିଁ ବିଜୟର କାରଣ ହେବ। କାରଣ ଯେତେବେଳେ ଜନତା ଜନାର୍ଦ୍ଦନଙ୍କ ଭରସା ଥାଏ, ବିଜୟ ଏକ ସ୍ୱାଭାବିକ ପରିଣାମ ହୋଇଯାଏ। ଯଦି ଆପଣ ଜଣେ ଲୋକକେନ୍ଦ୍ରିକ ନେତା ହେବାକୁ ଚାହାନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ଉଦ୍ଦେଶ୍ୟ।